ବିଶ୍ୱର ଏହି ଦେଶରେ ରହିଛି ସୁନାର ପାହାଡ଼। ହେଲେ ପାହାଡ଼କୁ ଜଗିଛି ଏକ ଅଦ୍ଭୁତ ରହସ୍ୟ। ସୁନାର ପାହାଡ଼କୁ ଯିଏ ଗଲେ ବି କାହାରିକୁ ବାଟ ଛାଡ଼ୁନି ଏହି ଅଦ୍ଭୁତ ରହସ୍ୟ। ଏହି ସୁନାର ପାହାଡ଼ ପାଖକୁ ଯିଏ ଯାଇଛି, ସେ ଆଉ କେବେ ଫେରିପାରିନି। ଆଜ୍ଞା ହଁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆଫଗାନର ଏକ ପାହାଡ଼ ରହିଛି, ଯେଉଁ ପାହାଡ଼ ମଧ୍ୟରେ ଟନ୍ ଟନ୍ ଓଜନର ସୁନା ଥିବା କୁହାଯାଏ। ହେଲେ ଆଫଗାନ ଭଳି ଏକ ଗରିବ ରାଷ୍ଟ୍ର ଆଜି ପର୍ଯ୍ୟନ୍ତ କାହିଁକି ସେ ପାହାଡ଼ ଭିତରେ ଥିବା ସୁନା ଉତ୍ତୋଳନ କରିନାହିଁ ଓ ଏହା ପଛରେ ରହସ୍ୟ କ'ଣ ରହିଛି, ତାକୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। ହଁ ଦର୍ଶକ ବନ୍ଧୁ, ଦୁନିଆରେ ଅନେକ ରହସ୍ୟମୟ ସ୍ଥାନ ରହିଛି, ଯାହାର ପ୍ରକୃତ କାରଣ ଖୋଲି ପାରିନାହିଁ। ଏହାର କାରଣ ଖୋଜିବାକୁ ବୈଜ୍ଞାନିକ ଓ ବିଶେଷଜ୍ଞମାନେ ସାରା ଜୀବନ ବିତାଇ ଦେଇଥିଲେ ବି ଏହାର ରାଜ ଖୋଲି ପାରିନାହିଁ। ତେବେ ସୂଚନା ଅନୁସାରେ ଆଫଗାନିସ୍ତାନ ଓ ଆମେରିକା ସୀମା ମଧ୍ୟରେ ରହିଛି ଏରିଜୋନା ନାମକ ଏକ ପାହାଡ଼, ଯେଉଁ ପାହାଡ଼ ତଳେ ଟନ୍ ଟନ୍ ଓଜନର ସୁନା ଥିବା କଥା କୁହାଯାଇଛି। ଅନେକ ଲୋକ ବି ସୁନା ସନ୍ଧାନରେ ଏଠାକୁ ଯାଇଛନ୍ତି। ହେଲେ ଅନେକ ଦିନ ଖୋଜାଖୋଜି କରିବା ପରେ ନା ତାଙ୍କୁ ସୁନା ମିଳିଛି, ନା ସେମାନେ ଫେରିଛନ୍ତି। କାରଣ ଏହି ପାହାଡ଼ରେ ଅଦ୍ଭୁତ ରହସ୍ୟ ଭାବେ ସବୁବେଳେ ଏତେ ଗରମ ଓ କେବେ କେବେ ଏତେ ଥଣ୍ଡା ପଡ଼ିଥାଏ ଯେ ଏଠାକୁ ଯାଉଥିବା ଲୋକମାନେ ବଞ୍ଚି ପାରିନଥାନ୍ତି। ହେଲେ ସୁନା ପାଇବା ଲୋଭରେ ଏଠାକୁ ଲୋକମାନେ ବାରମ୍ବାର ଯାଇଥାନ୍ତି। କିନ୍ତୁ ଏବେ ଏଠିକାର ପ୍ରଶାସନ ଏହି ପାହାଡ଼ ନିକଟକୁ ଯିବାକୁ ଲୋକମାନଙ୍କୁ ବାରଣ କରିଛି। ଅନ୍ୟପଟେ ଏଠିକାର ପ୍ରଶାସନ ମୁତାବକ ଏହି ପାହାଡ଼ ଖୋଳିବା ଆଇନଗତ ଅପରାଧ। ଯଦି ବି କାହାକୁ ଏଠାରୁ ସୁନା ମିଳେ, ତେବେ ତାହାକୁ ସେଠିକାର ସରକାର ନେଇଯାଇଥାନ୍ତି। ମାତ୍ର ଏତେ ପରେ ବି ସେଠିକାର ଲୋକ ସୁନା ଲୋଭରେ ସେହି ପାହାଡ଼ ନିକଟକୁ ଯାଆନ୍ତି ଓ ଜୀବନ ହାରିଥାନ୍ତି। ଏମିତି କାହାଣୀ ସ୍ଥାନୀୟ ଲୋକମାନେ କହିଥାନ୍ତି ଯେ ଅନେକ ଲୋକଙ୍କର ଶବକୁ ପୋଲିସ ସେହି ପାହାଡ଼ ତଳୁ ଜବତ କରିଛି। ତେବେ ଏରିଜୋନା ଭଳି ବିପଦପୂର୍ଣ୍ଣ ପାହାଡ଼ରେ ଥରେ ହଜି ଯାଇଥିବା ଲୋକମାନଙ୍କୁ କେବେ ବି ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଏ ନାହିଁ। ଏଠିକାର ଗରମ ଓ ଥଣ୍ଡା ସହ୍ୟ କରିବା ଲୋକମାନଙ୍କ ପାଇଁ ସମ୍ଭବ ହେଉନଥିବାରୁ ଲୋକମାନେ ପ୍ରାଣ ହରାଇଥାନ୍ତି ବୋଲି ବୈଜ୍ଞାନିକମାନେ କହିଥାନ୍ତି। ତେବେ କାହିଁକି ଏହି ସୁନାର ପାହାଡ଼ ବିଷୟରେ ଏତେ ରହସ୍ୟ ରହିଛି, ତାକୁ ନେଇ ଅନେକ ବଡ଼ ବଡ଼ ଦେଶରେ ଆଲୋଚନା ଲାଗି ରହିଛି। Bureau report, prime Odisha.